ମୁଁ ଆପଣମାନଙ୍କୁ ଯେଉଁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି। କଟକ ଜିଲ୍ଲା 14ଟି ବ୍ଲକ, 373ଟି ପଞ୍ଚାୟତ। କଟକ ଜିଲ୍ଲାରେ 14 ବ୍ଲକରେ ଯେଉଁ ସମିତି ସଭ୍ୟ ପାଇଁ ଏବଂ ସରପଞ୍ଚ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯେଉଁ ସଂରକ୍ଷଣ ସ୍ଥିତି ହେଇଛି ଦ୍ୱିତୀୟ ତାଲିକାରେ, ସେଥିରେ ବହୁତ ଅନିୟମିତତା ହେଇଥିବା ଦେଖାଦେଉଛି। ନିୟମ ରହିଛି, ଯେଉଁ ପଞ୍ଚାୟତରେ ସଂରକ୍ଷଣ ବର୍ଗଙ୍କର ସଂଖ୍ୟା ଅନୁପାତ ଯେତିକି ଅଛି, ସେହି ଅନୁସାରେ ସଂରକ୍ଷଣ ଦିଆଯିବାର ଆବଶ୍ୟକତା ଅଛି ଏବଂ ସେହିପରି ବ୍ଲକରେ ମଧ୍ୟ ସଂରକ୍ଷଣ ବର୍ଗ, ତପଶିଲଭୁକ୍ତ ଜାତି, ତପଶିଲଭୁକ୍ତ ଉପଜାତି, ଏମାନଙ୍କର ଯାହା ସ୍ଥିତି ଅଛି, ତାଙ୍କର ସଂଖ୍ୟାର ଅନୁପାତ ଯାହା ଅଛି, ସେଇ ଅନୁପାତ ହାର ଅନୁସାରେ ସଂରକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଶାସକ ଦଳ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଶାସକ ଦଳର ବିଧାୟକମାନଙ୍କର ମତ ଅନୁସାରେ ଏଠି ପ୍ରଶାସନ ସଂରକ୍ଷଣ କରିଥିବା ପୁରାପୁରି ଭାବରେ ରାଜନୈତିକ ଗନ୍ଧ ବାରି ହେଉଛି। ଆମେ ଯଦି 14ଟି ବ୍ଲକ ଏବଂ 373 ପଞ୍ଚାୟତକୁ ଅନୁଧ୍ୟାନ କରିବା, ଏ ସମସ୍ତ ବ୍ଲକରେ, 14ଟି ଯାକ ବ୍ଲକରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଯଦି କଟକ ସଦର ବ୍ଲକକୁ ଆମେ ଦେଖିବା, 23 ପଞ୍ଚାୟତରେ ତଫସିଲଭୁକ୍ତ ଜାତି ଏବଂ ଉପଜାତିଙ୍କ ଭୋଟର ସଂଖ୍ୟା ସମୁଦାୟ 31% 21, କିନ୍ତୁ 42% 8, 42% 8 ସରପଞ୍ଚ କ୍ଷେତ୍ରରେ ସଂରକ୍ଷିତ ଦିଆଯାଇଛି ଏବଂ 35% 7, 34% 38 ସମିତି ସଭ୍ୟରେ ଦିଆଯାଇଛି। ଇଏ ସେଇଭଳି ଭାବରେ କଣ୍ଟାପଡ଼ା ବ୍ଲକରେ 29% ଥିଲାବେଳେ ସେଠି 35% ମଧ୍ୟ ସମିତି ସଭ୍ୟରେ ଦିଆଯାଇଛି।